अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଗ ଟିକେ ନିଜକୁ ଶାନ୍ତ କର, ରିଲାକ୍ସ।
ନା, ମୁଁ କ'ଣ ପାଇଁ ବ୍ୟସ୍ତ ହେବି? ମୁଁ ତ ପୁରା ଠିକ୍ ଅଛି।
ମିଛ କହୁଛ ତମେ, ବହୁତ ଜୋର ନିଶ୍ୱାସ ନେଉଛ। ସୋ ମୁଁ ସିଓର ଯେ ତମେ ବହୁତ ଟେନ୍ସଡ ଅଛ।
ଆପଣ କେମିତି ଜାଣିନେଲେ? ଏଇଟା ତ ଭିଡ଼ିଓ କଲ୍ ବି ନୁହଁ। ଆପଣ ନ ଦେଖିକି କେମିତି ସବୁ ଜାଣି ଯାଉଛନ୍ତି?
ତମକୁ ମୋତେ ଦେଖିବା କିଛି ଦରକାର ନାହିଁ, because ମୁଁ ତମକୁ ଫିଲ୍ କରିପାରେ।
ଆଚ୍ଛା, ଠିକ୍ ଅଛି। କ'ଣ ପାଇଁ ଫୋନ୍ କରିଥିଲେ କୁହନ୍ତୁ।
ଫୋନ୍ କରିନି, ବାଇ ମିଷ୍ଟେକଲି କନେକ୍ଟ ହେଇଗଲା।
ହଉ, ଠିକ୍ ଅଛି, ମୁଁ ତାହେଲେ ରଖୁଛି।
ମାନେ ଶୁଣ, ଯଦି ବି କଲ୍ ଲାଗିଯାଇଛି ତାହେଲେ କିଛି ସମୟ କଥା ହେଇଗଲେ ଅସୁବିଧା କ'ଣ?
ବିଜି ଲୋକ ତ ଆପଣ। ଏ ମାନିନୀର କ'ଣ କଳକାରଖାନା ଚାଲିଛି ଯେ ସେ ବିଜି ରହିବ?
ତାହେଲେ ଫୋନ୍ କାଟିବା ପାଇଁ କ'ଣ ପାଇଁ ବାହାରୁଛ?
ଆପଣ ଡିଷ୍ଟର୍ବ ହେବେ ସେଥିପାଇଁ। ତା ଛଡ଼ା ଏମିତିରେ ବି ଆପଣ କହିଲେ କି ଆପଣଙ୍କ ହାତ ବାଜିକି ଫୋନ୍ ଲାଗିଗଲା। ଆପଣ କଥା ହେବା ପାଇଁ ତ ଫୋନ୍ କରିନଥିଲେ ନା?
ମୁଁ ତମକୁ ମିଛ କହିବିନି ମାନିନୀ, ଫୋନ୍ ମୋ ହାତରେ ଥିଲା। ତମ ସାଙ୍ଗରେ କଥା ହେବା ପାଇଁ ବହୁତ ଇଚ୍ଛା ମଧ୍ୟ ଥିଲା, କିନ୍ତୁ ମୁଁ କଲ୍ କରିବା ପାଇଁ ମୋ ଭିତରେ ସାହସ ନଥିଲା।
ମୁଁ ବି ଆପଣଙ୍କୁ ଫୋନ୍ କରିବି ନ କରିବି ଭାବିକି ଫୋନ୍ ଧରିଥିଲି।
ତାହେଲେ ଫୋନ୍ କ'ଣ ପାଇଁ କଲନି?
ଆପଣଙ୍କ କଥା ଶୁଣିନେଲେ କାଳେ ମୋ ମନ ଆପଣଙ୍କୁ ଦେଖିବା ପାଇଁ ଜିଦ୍ କରିବ, ସେଇଥିପାଇଁ। ଯେବେଠାରୁ ମୁଁ ସେ ଘରୁ ଆସିଛି, ସବୁବେଳେ ସବୁ ସମୟରେ ମୋର ଆପଣଙ୍କ କଥା ମନେ ପଡ଼ୁଛି। ହେଲେ ମୁଁ ମୋ ମନକୁ ବୁଝେଇ ଦେଉଛି ଯେ ମୁଁ ଆଉ ସେ ଘରକୁ କେବେ ବି ଫେରି ପାରିବିନି। ଛାଡ଼ନ୍ତୁ, ଆପଣ ସେସବୁ କଥା ବୁଝିପାରିବେନି। ହ୍ୟାଲୋ, ହ୍ୟାଲୋ, ଏ ଯେ ଶୁଣନ୍ତୁ, ଆପଣ ମୋ କଥା ଶୁଣିପାରୁଛନ୍ତି ତ?
ହଁ, ସରି, କୁହ।
ସତ କହିବି, ଆପଣଙ୍କୁ ଦେଖିବା ପାଇଁ ମୋର ବହୁତ ମନ ହେଉଛି।
Okay, no problem.
ସତ ମାନେ ମୁଁ ଆପଣ ସତ କହୁଛନ୍ତି?
ଆରେ, ଏଥିରେ ମିଛ କହିବାରେ କ'ଣ ଅଛି? ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ମୋତେ କ'ଣ ପାଇଁ ଦେଖା କରିବା ପାଇଁ ଚାହୁଁଛ? ତମେ ମୋତେ ଦେଖା କରି କ'ଣ କହିବ? ମୁଁ ତ ଏମିତି କେବେ ତମଠୁ ଏକ୍ସପେକ୍ଟ କରିନଥିଲି।
ଓ ସରି, ମୁଁ ବି ନା ଟିକେ ଦରକାରରୁ ଅଧିକା ଭାବି ଦଉଛି, ଆଉ ଏମିତି କିଛି ନା କିଛି କଥା କହିକି ଆପଣଙ୍କୁ କଷ୍ଟ ଦଉଛି। ସେଇଥିପାଇଁ ମୋର ଆପଣଙ୍କୁ କଲ୍ କରିବାକୁ ଇଚ୍ଛା ହେଲେ ବି ମୁଁ କଲ୍ କରୁନଥିଲି। ମୋର ଆପଣଙ୍କୁ କଲ୍ କରିବା ପାଇଁ ଜମା ବି ଇଚ୍ଛା ହେଉନଥିଲା, ମୋଟେ ନୁହଁ। ମୁଁ ତ ଖାଲି ଆପଣଙ୍କୁ ଏମିତି ହିଁ ଚିଡ଼ଉଥିଲି। ସରି।
ତମେ ମୋତେ ଚିଡ଼ଉଥିଲ? ତମେ ଜାଣିଛ ଏ ମ୍ୟାଟରକୁ ନେଇ ମୁଁ କେତେ ସିରିୟସ୍। ଏମିତି ଟାଇମ୍ରେ ତମର ମୋତେ ଚିଡ଼େଇବାକୁ କେମିତି ମନ ହେଲା? ତମେ ତାହେଲେ ମୋତେ ଏତିକି ବୁଝିଛ?
ମୁଁ ସତ କହୁଛି, ଆପଣଙ୍କୁ ଦେଖିବାକୁ କି ଆପଣଙ୍କ କଥା ହେବା ପାଇଁ ମୋର ଜମା ବି ଇଚ୍ଛା ନାହିଁ। ମୁଁ ତ ଖାଲି ଏମିତି ହିଁ କହୁଥିଲି।
ଏମିତି କହୁଥିଲ? କ'ଣ ଭାବୁଛ ମୋତେ? I M useless? ମୋର କ'ଣ କିଛି ଭ୍ୟାଲ୍ୟୁ ନାହିଁ?
ସରି, ଆପଣ ମନ ଦୁଃଖ କରନ୍ତୁନି। ମୁଁ ଆପଣଙ୍କ ଦୁଃଖର କାରଣ ହେବା ପାଇଁ କେବେ ବି ଚାହୁଁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।